ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ପିଲାମାନେ ସମସ୍ତେ ଘରେ ଅଛନ୍ତି, ତେବେ ତାଙ୍କ ପାଇଁ ଟିକେ ଜଳଖିଆ ବନେଇବାକୁ ଯିବା। ଆଜି ମୁଁ ତାଙ୍କୁ ଜଳଖିଆ ଦେଇଛି ମସଲା ଇଟିଲି ଆଉ ଚଟଣି। ତେବେ ମସଲା ଇଟିଲି କେମିତି ବନାଉଛି ଆପଣଙ୍କୁ କରି ଦେଖେଇବି, ଆପଣମାନେ ଦେଖନ୍ତୁ। ମୁଁ ଏବେ ଯାଉଛି ମସଲା ଇଟିଲି ବନେଇବା ପାଇଁ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ଟିକେ ଆଣରେ ଟିକେ ବେକିଂ ସୋଢ଼ା ପକେଇ ଦେଇଛି ଆଉ ଲୁଣ। ଆଉ ତା ଦେହରେ ମୁଁ ଏବେ ଏଇଠି ବନ୍ଧାକୋବି କରିକି ରଖିଛି, ଏବେ ଆ ଦେହରେ ଦେଇଦେବା ବନ୍ଧାକୋବି ଆଉ ଗାଜର। ଗାଜର ମୁଁ ଏଠି କରି ନେଇଛି, ଆ ଦେହରେ ଗାଜର ଆମେ ଦେଇଦେବା। ଦେଖନ୍ତୁ, ଗାଜର ଦେଇଦେବା। ତାପରେ ମୁଁ ଏଠି ଧନିଆ ପତ୍ର ଟିକେ କାଟିକି ରଖିଛି, ଏଠି ଆମେ ଏଇ ଆଣରେ ଧନିଆ ପତ୍ର ପକେଇଦେବା। ତାପରେ ଆମେ କ'ଣ କରିବା ନା, ଏଠି ଟିକେ ଆମେ ତଡ଼କା ଲଗେଇବା। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇଛି, ଏବେ ତଡ଼କା ଦେବା ଟିକେ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ଟିକେ ତେଲ ନେଇଛି, ତା ଦେହରେ ମୁଁ ଟିକେ ସୋରିଷ ପକେଇ ଦଉଛି। ଦେଖନ୍ତୁ, ସୋରିଷ ଟିକେ ପକେଇ ଦଉଛି। ତାପରେ ଆମେ କ'ଣ କରିବା ନା, ଟିକେ ସେଥିରେ ହଳଦୀ ପାଉଡର ଆଉ ଟିକେ ଆମେ ଦେଇଦେବା ଲଙ୍କା ପାଉଡର, ଆଉ ଟିକେ ମୁଁ ଏଠି ନେଇଛି କରି ପାଉଡର ଦେଇଦେବା। ତାକୁ ଗୋଳେଇଦେବା। ବାସ୍, ସୋରିଷ ଟିକେ ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା ଆଉ ତଡ଼କାଟାକୁ ଆମେ ଦେଇଦେବା ଏଇ ଆଣ ଦେହରେ। ଦେଖନ୍ତୁ, ଦେଇଦେବା। ବର୍ତ୍ତମାନ ଆମେ ୟାକୁ ଗୋଳେଇଦେବା। ଦେଖନ୍ତୁ, ମୁଁ ଏବେ ଇଟଲି ଷ୍ଟାଣ୍ଡରେ ଏମିତି ଟିକେ ତେଲ ଘଷି ଦଉଛି। ତାପରେ ଆମେ ଏଇ ଯୋଉ ଆଣ ନେଇଥିଲେ ସବୁ ପକେଇକି ପରିବା ଆମେ ଏଥିରେ ଦେଇଦେବା। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି ଇଟିଲିଟା ଆମର। ଦେଖନ୍ତୁ, ମୁଁ ଏବେ ଇଟଲି ଷ୍ଟାଣ୍ଡରେ ସବୁ ଆଣ ଦେଇଦେଲି। ତାପରେ ଆମେ ପାଣି ଗରମ ହେଇଗଲାଣି ଆମର, ଆମେ ତାପରେ ଆଉ ଇଟିଲିଟାକୁ ଦେଇଦେବା। ଆମେ ତାକୁ କଭର କରିଦେବା। ସେ ଇଟଲି ହବା ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଚଟଣି ବନେଇବା ପାଇଁ ଟିକେ ବୁଟ ଡାଲି ଭାଜିକି ପାଣିରେ ବତୁରେଇ ଦେଇଥିଲି। ବୁଟ ଡାଲି, ବାଦାମ ଟିକେ ଛାଣି ପକେଇ ଦେଇଛି ଆଉ ଟିକେ ନଡ଼ିଆ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଚଟଣିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆମେ ଏବେ ତା ଦେହରେ ତଡ଼କା ଦେବା। ଦେଖନ୍ତୁ, ମୁଁ ପ୍ୟାନରେ ତେଲ ନେଇଗଲି। ତାପରେ ଶୁଖିଲା ଲଙ୍କା ଏମିତି ଗୋଟା ଟିକେ ଦେଇଦେବା। ତାପରେ ଆମେ ଏଠି ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଆମର ତଡ଼କା ରେଡି ହେଇଗଲା। ଆମେ ଏବେ ଚଟଣିରେ ଦେଇଦେବା ତଡ଼କା। ଦେଖନ୍ତୁ, ତାପରେ ଆମେ ଗୋଳେଇ ଦେବା ଚଟଣିରେ ଆଉ ଲୁଣ ବି ପକେଇଦେବା। ଏବେ ରେଡି ହେଇଗଲା ଆମର ମସଲା ଇଟଲି। ଦେଖନ୍ତୁ କେମିତି ବନା ହେଇଛି। ଦେଖନ୍ତୁ, ଇଟଲି କଲର ସୁନ୍ଦର ଆସିଛି ନା? ଦେଖନ୍ତୁ, ତା ସାଙ୍ଗେ ମୁଁ ଟିକେ ଖାଇବା ପାଇଁ ଆଳୁଦମ କରିଦେଇଥିଲି। ଏବେ ଇଟଲି ଚଟଣି କ୍ରିଷ୍ଣା ଖାଇକି କହିବ କେମିତି ଲାଗୁଛି। କ୍ରିଷ୍ଣା, ଟିକେ ଖାଇକି କହିଲ କେମିତି ହେଇଛି ଇଟଲି ଆଉ ଚଟଣି ଆଉ ଆଳୁଦମ। କ୍ରିଷ୍ଣା ଖାଇକି କହିବେ ନା? ହଁ, ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ। ସଫ୍ଟ ହେଇଛି ନା? ଟେଷ୍ଟି ହେଇଛି? ହଉ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।